ପାରାଦୀପ ଆଇଓସିଏଲ୍ ଫାଟକ ଆଗରେ ଏକ ଆଟାଚକୁ ନେଇ ଲୋକେ ଆତଙ୍କିତ। ଆଜି ସକାଳୁ ଏହି ଆଟାଚକୁ କେହି ଜଣେ ଥୋଇ ଚାଲିଯାଇଥିବା ବେଳେ ଏଥିରେ ବୋମା ଥିବା ଗୁଜବ ଚାରିଆଡ଼େ ଖେଳିଯାଇଥିଲା। ସ୍ଥାନୀୟ ଅଭୟଚାନ୍ଦପୁର ପୋଲିସ ଓ ସିଆଇଏସ୍ଏଫ୍ ଏବଂ ଡ୍ରଗ୍ ସ୍କ୍ୱାଡ୍ ଦ୍ୱାରା ଏହି ଆଟାଚକୁ ତଦନ୍ତ କରାଯିବା ପରେ ଏଥିରେ ବମ୍ ନୁହେଁ, ବରଂ ରେଡିଓଗ୍ରାଫି ଟେଷ୍ଟିଂର କିଛି ସାମଗ୍ରୀ ମିଳିଥିବା କୁହାଯାଇଛି। ଆଟାଚ ଆଣିଥିବା ବ୍ୟକ୍ତି ହେଲେ ଦେବବ୍ରତ ପଣ୍ଡା ଓ ତାଙ୍କ ଘର କଟକ ଜିଲ୍ଲା ମାହାଙ୍ଗା ଶୁକ୍ଲେଶ୍ୱର ବୋଲି ଜଣାପଡ଼ିଛି। ଏମାନେ ଆଇଓସିଏଲ୍ ମଧ୍ୟରେ ଥିବା ଏକ କମ୍ପାନୀରେ କାମ କରନ୍ତି। ଆଜି ଭୁଲବଶତଃ ଆଇଓସିଏଲ୍ 1 ନମ୍ବର ଗେଟ୍ ପାଖରେ ଆଟାଚଟିକୁ ଛାଡ଼ି କମ୍ପାନୀ ଭିତରକୁ ଚାଲିଯାଇଥିଲେ। ଆଟାଚ ଓ ସମ୍ପୃକ୍ତ ବ୍ୟକ୍ତିଙ୍କୁ ଆଣି ଅଭୟଚାନ୍ଦପୁର ପୋଲିସ ନିଜ ହେଫାଜତକୁ ନେବା ସହ ପଚରା ଉଚରା କରୁଛି। ଯେହେତୁ ଏହି ଅଞ୍ଚଳ ହାଇ ସିକ୍ୟୁରିଟି ଏରିଆ ଏବଂ ଏଠାରେ କ୍ରୁଡ୍ ଅଏଲକୁ ପ୍ରୋସେସିଂ କରାଯାଇ ପେଟ୍ରୋଲ, ଡିଜେଲ, ଗ୍ୟାସ୍, କିରୋସିନ ପ୍ରଭୃତି ବାହାର କରାଯାଉଛି, ତେଣୁ ଯଦି କୌଣସି ବିସ୍ଫୋରଣ ଘଟେ ତେବେ ଏହା ସମଗ୍ର ପାରାଦୀପ ଓ ଏହାର ଆଖପାଖ ଅଞ୍ଚଳ ମଧ୍ୟ ପ୍ରଭାବିତ ହେବ, ଯାହାକୁ ନେଇ କିଛି ସମୟ ପାଇଁ ସ୍ଥାନୀୟ ଅଞ୍ଚଳରେ ଭୟର ବାତାବରଣ ମଧ୍ୟ ସୃଷ୍ଟି ହୋଇଥିଲା। ଜଗତସିଂହପୁର ଜିଲ୍ଲା ଏରସମାରୁ ତନ୍ମୟ କୁମାର ସେଠୀଙ୍କ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।